ବିବାହ ପରେ ଏବେ ଶାଶୁ ଘରେ କିପରି ଅଛନ୍ତି ଶୀତଲ? ଆପଣମାନେ ତ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଶୀତଲକୁ ବେଶ ଭଲ ଭାବରେ ଜାଣିଛନ୍ତି। ଦୀପନ୍ୱିତଙ୍କ ସହିତ ତାଙ୍କର ନିର୍ବନ୍ଧ ସରିଛି। ବେଶ ଧୁମଧାମରେ ଓଡ଼ିଆ ଘର ରୀତିନୀତି ଅନୁସାରେ ତାଙ୍କର ନିର୍ବନ୍ଧ ଫଙ୍କସନ୍ ସମାପ୍ତ ହୋଇଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଶାଶୁ ଘରେ କିପରି ଅଛନ୍ତି? ଦୀର୍ଘ ଦିନର ଭଲ ପାଇବା ସତ ହୋଇଥିଲା। ପାଖାପାଖି 7 ବର୍ଷର ଭଲ ପାଇବା ଏବେ ନୂଆ ରୂପ ନେବାକୁ ଯାଉଛି। ତେବେ ତାଙ୍କ ନିର୍ବନ୍ଧ ସରିଥିଲା ଏବଂ ନିର୍ବନ୍ଧ ପରେ ବାହାଘର ହେବା ପରେ ଏବେ ଶାଶୁ ଘରେ କିପରି ଅଛନ୍ତି, ଯେଉଁଟାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତଙ୍କର ଏ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ବେଶ ଆଗ୍ରହ ରହିଛି। ଆପଣମାନେ ତ ସମସ୍ତେ ଶୀତଲକୁ ଏବଂ ଦୀପନ୍ୱିତଙ୍କ ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭଲ ପାଇବା ଦେଇଛନ୍ତି। ତାଙ୍କ ନିର୍ବନ୍ଧ ଏବଂ ତାଙ୍କ ଭଲ ପାଇବା ସମ୍ପର୍କରେ ଯେବେଠୁ ଆପଣମାନେ ଜାଣିଛନ୍ତି, ସେବେଠୁ ତାଙ୍କ ପ୍ରତି ଭଲ ପାଇବା ବଢ଼ିଯାଇଛି। ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କ ବାହାଘରକୁ ନେଇ ବେଶ ଏକ୍ସାଇଟେଡ଼ ଥିଲେ। କେବେ ତାଙ୍କର ବାହାଘର ହେବାକୁ ଯାଉଛି, ସେ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ବେଶ ଆଗ୍ରହୀ ଥିଲେ। ତ ଏବେ ବର୍ତ୍ତମାନ ସମୟରେ ଦେଖିବେ ତାଙ୍କର ବାହାଘର ପରର କିଛି ଫଟୋ, ଯାହାକି ବେଶ ଭାଇରାଲ ହେବା ଲାଗିଛି। ଆପଣମାନେ ଏ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଇଯାଇଥିବେ ଦୀପନ୍ୱିତ ଏବଂ ଶୀତଲକୁ। ତାଙ୍କ ନିର୍ବନ୍ଧ ସରିଥିଲା, ହେଲେ ବାହାଘର ସମ୍ପର୍କରେ କିଛି ବି ସେ ସ୍ପଷ୍ଟ ଭାବରେ ପୂର୍ବରୁ କହିନାହାନ୍ତି। ତେବେ ନିର୍ବନ୍ଧ ବିଷୟରେ ମଧ୍ୟ ସେ ଆଗରୁ ବି କିଛି ବି କହିନଥିଲେ ଏବଂ ଅଚାନକ ସେ ନିର୍ବନ୍ଧ ଫଟୋ ସେୟାର କରି ସମସ୍ତଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଆଉ ସେମିତି ବି ତାଙ୍କ ବାହାଘର ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ବି ଡିଟେଲ୍ସ କହିନାହାନ୍ତି ଯେ କେବେ ତାଙ୍କର ବାହାଘର ହେବାକୁ ଯାଉଛି, କେଉଁ ଡେଟ୍ରେ ତାଙ୍କର ବାହାଘର। କିନ୍ତୁ ଏସବୁ ଭିତରେ ପୁଣି କିଛି ଫଟୋ ଇଣ୍ଟରନେଟ୍ରେ ବେଶ ଭାଇରାଲ ହେବା ଲାଗିଛି। ଆପଣମାନେ ମଧ୍ୟ ସେଇ ଫଟୋ ଗୁଡ଼ିକ ଦେଖିବାକୁ ପାଇଯାଇଥିବେ, ଯେଉଁଥିରୁ ଆପଣମାନେ ଦେଖିବେ କି ଶୀତଲ ବାହାଘର ପରେ କେମିତି ଦେଖାଯାଉଛନ୍ତି, ସେମିତି କିଛି ଲୁକ୍ ରହିଛି। ବିବାହ ପରେ ଶାଶୁଘରେ କିପରି ଦେଖାଯାଉଛନ୍ତି, ସେମିତି କିଛି ଲୁକ୍ ରହିଛି। ତେବେ ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ବେଶ ଭାଇରାଲ ହେବା ଲାଗିଛି, ତେବେ ଏହା ପଛରେ କ'ଣ ରହିଛି ଅସଲ କାରଣ, ପ୍ରକୃତରେ ତାଙ୍କର ବାହାଘର ସରିଛି କି ନାହିଁ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିପାରେ। ଏହି ଫଟୋ ଗୁଡ଼ିକ କିଛିଟା ଏଆଇ ଜେନେରେଟ୍ କିମ୍ବା ସୁଟିଂ ସେଟ୍ର ଫଟୋ ଭିଡ଼ିଓ ହୋଇଥାଇପାରେ।